ତାର ଲକ୍ଷ୍ୟ କେବେ ବି ହେଲେ ହଟେ ନାହିଁ। ଏତେ ବର୍ଷ ହେଇଯାଇଥିଲା ତାକୁ ଶିକାର କରି କରି, ଆଉ ସିଏ ଏତେ ଏକ୍ସପର୍ଟ ବି ହେଇଯାଇଥିଲା କି ଆଖି ବନ୍ଦ କରିକି ବି ଶିକାର କରିପାରୁଥିଲା। ଜଙ୍ଗଲର ସବୁ ଜୀବ ଚିତାର ନାଁ ଶୁଣିକି ଥର ଥର କମ୍ପି ଉଠୁଥିଲେ ଆଉ ଯେଉଁ ରାସ୍ତା ଦେଇ ସେ ଯାଉଥିଲା, ସେହି ରାସ୍ତାରୁ ଦୂର ଦୂରକୁ ପଳାନ୍ତି। କିନ୍ତୁ ସବୁ ଜିନିଷର ଗୋଟିଏ ସମୟ ଆସେ, ଚିତାର ବି ଆସିଲା। ଆଉ ବାକି ସବୁ ଜୀବଙ୍କ ପରି ଏବେ ତାର ବୟସ ବି ବେଶୀ ହଉଥିଲା। ବେଶୀ ବୟସ ହେବା ମାନେ ସେ ଦୁର୍ବଳ ବି ହେଇଯାଉଥିଲା। ଏବେ ସେ ଆଗ ଭଳି ଜୋରେ ଦୌଡ଼ି ପାରୁନଥିଲା ଆଉ ଏବେ ତାର ଲକ୍ଷ୍ୟ ବି ହଟି ଯାଉଥିଲା। ବହୁତ ଥର ତ ଏମିତି ହଉଥିଲା କି ସେ 2-3 ଦିନ ପର୍ଯ୍ୟନ୍ତ ଭୋକିଲା ରହୁଥିଲା ଆଉ ତାକୁ କିଛି ବି ଶିକାର ମିଳୁନଥିଲା। କିନ୍ତୁ ଏବେ ବି ତା ପାଖରେ ଏତେ ସାହସ ଥିଲା, କିଛି ନା କିଛି ଶିକାର ଧରି ପକାଏ ଆଉ ତାର ଅନ୍ତ ବୁଜୁଳା ବାହାର କରିଦିଏ। କିନ୍ତୁ ପରଦିନ ତାକୁ ସେତିକି ପରିଶ୍ରମ କରିବାକୁ ପଡୁଥିଲା ଆଉ ଏବେ ଏତେ ଭାଗଦୌଡ଼ କରିବାକୁ ଶକ୍ତି ବି ନଥିଲା। କିନ୍ତୁ କରିବାକୁ ତ ପଡ଼ିବ, ତେଣୁ ସେ କରୁଥିଲା। ଆଉ ଆଗାମୀ ସବୁ ଦିନ, ସପ୍ତାହ, ମାସ, ବର୍ଷ ସହିତ ଚିତା ଆହୁରି ଦୁର୍ବଳ ହୋଇଯାଉଥିଲା। ସେ ଆଉ ଲକ୍ଷ୍ୟ ମାରି ପାରୁନଥିଲା ଆଉ ତାକୁ ବେଶୀ ଦିନ ଭୋକିଲା ରହିବାକୁ ପଡୁଥିଲା। ଶେଷରେ ରୋଗ, ବୃଦ୍ଧ ଆଉ ଭୋକିଲା ରହିବା କାରଣରୁ ସେ ଏତେ ଦୁର୍ବଳ ହୋଇଗଲା କି ଏବେ ସେ ଆଉ ଗୁମ୍ଫା ବାହାରକୁ ଯାଇ ବି ପାରୁନଥିଲା। ଗୁମ୍ଫାର ଗୋଟିଏ କୋଣରେ ବସି ରହୁଥିଲା, ବସି ରହୁଥିଲା। ବଡ଼ କଷ୍ଟରେ ବାହାରକୁ ବାହାରି ଆଉ କିଛି ଖାଇବାକୁ ଆଣେ। ଗୋଟିଏ ଦିନ ତ ବହୁତ ହେଇଗଲା। ଏବେ ତାକୁ ଜଣା ପଡି ସାରିଥିଲା କି ଗୁମ୍ଫା ବାହାରକୁ ଯିବା ପାଇଁ ତା ପାଖରେ ସାହସ ନାହିଁ। କିନ୍ତୁ କିଏ ଥିଲା ଯିଏ ତାକୁ ଗୁମ୍ଫା ଭିତରକୁ ଖାଇବା ଆଣିକି ଦବ? ଜଙ୍ଗଲର ସବୁ ଜୀବମାନଙ୍କୁ ଏତିକି ଡରେଇକି ରଖିଥିଲା କି କିଏ ବି ତାର ପାଖ ବି ମାଡୁନଥିଲେ। ସମସମ ଚିତା ବହୁତ ଭାବିଲା। ଶେଷରେ ତାକୁ ଗୋଟିଏ ଆଇଡିଆ ମିଳିଲା। ଯଦି ନିରୀହ ହବାର ଡ୍ରାମା କରାଯିବ ଆଉ ଜୀବମାନଙ୍କ ପାଖକୁ ଡକାଯିବ, ଯେବେ ଯେବେ ଯିଏ ପାଖକୁ ଆସିବ ସିଏ ଆଉ ଫେରିକି ଯିବନି। ଏହି ଆଇଡିଆକୁ ମୁଣ୍ଡରେ ରଖିକି ପରଦିନ ସମସମ ଚିତା ଦିନରେ ହାଇ ହାଇ ଡାକିବାର ଶବ୍ଦ ଛାଡ଼ିଲା। ଗୋଟିଏ ଛେଳି ଗୁମ୍ଫାର ବାହାର ଦେଇକି ଯାଉଥିଲା। ଯେତେବେଳେ ସେ ସମସମର ଡାକ ଶୁଣିଲା, ସେ ଗୁମ୍ଫା ପାଖକୁ ଗଲା। ସମସମକୁ ଯେତେବେଳେ ଦେଖିଲା ତ ଡରିଗଲା ଆଉ ଦୌଡ଼ିକି ପଳେଇଲା। ହେଲେ ସମସମ ଡାକ ପକେଇଲା, ଆରେ ଆରେ, ଏତେ କଷ୍ଟରେ କିଏ ଗୋଟେ ଆସିଲା, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ଦେଖ ତ ମୋର କି ଅବସ୍ଥା, ଦୌଡ଼ନି ପ୍ଲିଜ, ମତେ ସାହାଯ୍ୟର ଆବଶ୍ୟକ ଅଛି, ପ୍ଲିଜ ଫେରିକି ପଳେଇ ଆସ। ହାଇ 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 ହାଇ। ଏମିତି ଭାବେ ସମସମ ହାଇ ହାଇ କରିବା ଆରମ୍ଭ କରିଦେଲା। ଛେଳିଟି ବିଚାରୀ ନରମ ହୃଦୟର ଥିଲା। ସିଏ ବୁଲିକି ଦେଖିଲା, ସମସମ ତ ଆହୁରି ଚଲେଇବା ଆରମ୍ଭ କରିଦେଲା। ଛେଳିଟି ଭାବିଲା କି ସମସମ ପ୍ରକୃତରେ କିଛି କଷ୍ଟରେ ଅଛି। ସେ ଟିକେ ବୁଲିଲା ଆଉ ପଛକୁ ଆସିଲା। ହୋ ହୋ, ନିଜେ ଆସିକି ଦେଖ, ହାଇ ହାଇ, ମୋ କାନ୍ଧରେ ତ ବଲ୍ ଚଢି ଯାଇଛି। ହାଇ, କିଏ ଆସିକି 2-3 ଥର ଯଦି ଡେଇଁ ପଡ଼ିବ, ମୁଁ ବିଲକୁଲ ଠିକ ହେଇଯିବି। ମୁଁ ତ ବିଲକୁଲ ହଲି ବି ପାରୁନି। ବିଶ୍ୱାସ କର, ବାସ୍ 2-3ଟି ଡିଆଁ ମାରିବାର ଅଛି, ମୋ କାନ୍ଧ ଉପରେ ଚଢିକି ଲଗେଇ ଦିଅ। ଛେଳିଟି କିଛି ସମୟ ଭାବିଲା। ବୋକି ଥିଲା ବିଚାରୀ। ସିଏ ଯେତେବେଳେ ସମସମର ଲୁହ ଦେଖିଲା ତ ତାର ହୃଦୟ କାନ୍ଦି ଉଠିଲା। ଦୁଇଟା ଡିଆଁ ମାରିକି ସେ ସମସମ ପାଖରେ ପହଞ୍ଚିଗଲା। ଓକେ ଓକେ, ତମେ ଟିକେ ତଳକୁ ହେଇଯାଅ, ମୁଁ ତମ କାନ୍ଧ ଉପରେ ଡେଇଁ ପଡ଼ିବି। ଆଚ୍ଛା, 2-3ଟି ଡିଆଁ ମାରିବି, କିନ୍ତୁ ମତେ ଡର ଲାଗୁଛି, ମତେ ଯିବାର ଅଛି। ଓହୋ, ବିଲକୁଲ ପଳେଇବ, ଟିକେ ପାଖକୁ ଆସ, ପାଖକୁ ଆସ, କାନ୍ଧ ଉପରେ, କାନ୍ଧ ଉପରେ। ଏବେ ଯେତେବେଳେ ବିଚାରୀ ଛେଳିଟି ସମସମର ପାଖକୁ ଗଲା ଆଉ ତା କାନ୍ଧ ଉପରେ ଚଢିବାକୁ ଲାଗିଲା, ତା ପୂର୍ବରୁ ସମସମ ନିଜର ପଞ୍ଝା ଆଉ ମୁହଁ ଖୋଲିଲା ଆଉ ଛେଳିଟିକୁ ଦାବି ପକେଇଲା। ଆରେ ବାह, ଆଇଡିଆ କାମ କରିଗଲା। ସମସମ ବହୁତ ଖୁସି ହେଲା। ଏଇଟା ତ ବହୁତ ସହଜ କାମ ଥିଲା। ସେ ଏମିତି ଭାବେ ପ୍ରତିଦିନ କାନ୍ଦ ବୋବାଳି ଛାଡ଼ିବ, କୌଣସି ନା କୌଣସି ଜୀବ ତ ବୋକା ହେଇଯିବ, ଆଉ ଯିଏ ବୋକା ହେଇଯିବ ସିଏ ହିଁ ତାର ଖାଇବା ହେଇଯିବ। ଛେଳିଟି ଏତେ ମୋଟା ଆଉ ତାଜା ଥିଲା କି 2-4 ଦିନ ପାଇଁ କାଫି ଥିଲା। ସମସମକୁ ଗୁମ୍ଫାର ବାହାରକୁ ଯିବାକୁ ପଡୁନଥିଲା ଆଉ ମଜାଳିଆ ଖାଇବା ଗୁଫା ଭିତରେ ମିଳିଗଲା। ଆଜି ବି ପୁଣି ସମସମକୁ ବହୁତ ଜୋରେ ଭୋକ ଲାଗିଲା। ସେଇ ଛେଳିଟିକୁ ପୁରା 2-4 ଦିନରେ ଖାଇ ପକେଇଥିଲା। ଏବେ ପୁଣି ଥରେ ନାଟକ କରିବାର ପାଳି ଥିଲା। ସମସମ ପୁଣି ଥରେ ଚିଲ୍ଲେଇବା ଆରମ୍ଭ କରିଦେଲା। ହାୟ ହାୟ, ମୋ ଗୋଡର ରକ୍ତ ବାହାରୁଛି, ହାୟ ହାୟ, କିଏ ତ ମତେ ସାହାଯ୍ୟ କରିବ, ହାୟ, ବହୁତ ରକ୍ତ, ବହୁତ ରକ୍ତ, ମୋ ପାଇଁ ଟିକେ ପିଇବା ପାଣି ନେଇ ଆସ, ମୋ ତଣ୍ଟି ଶୁଖି ଯାଉଛି, ପ୍ଲିଜ। ପୁଣି ଥରେ ସମସମର ଏଇ କାନ୍ଦ ବୋବାଳି ପାଖରେ ଯାଉଥିବା ଜୀବଜନ୍ତୁମାନେ ଶୁଣୁଥିଲେ। ଜୀବମାନେ ସମସମକୁ ବହୁତ ଡରୁଥିଲେ।
ହେଲେ ବିଚାରୀ ଦୁଇଟି ଠେକୁଆ ଯେ ପାଖ ଜଙ୍ଗଲରେ ରହୁଥିଲେ, ସେପଟୁ ଦେଇକି ଯାଉଥିଲେ। ସମସମର ଡାକ ଶୁଣିଲେ ତ ଛେଳି ପରି ବି ତାଙ୍କ ହୃଦୟ ତରଳିଗଲା। ଆଉ ତାପରେ ସେମାନେ ସମସମ ବିଷୟରେ କିଛି ବି ଜାଣିନଥିଲେ। ଭାବିଲେ ବିଚରା ପାଣି ମାଗୁଛି, ତାକୁ ଟିକେ ପାଣି ଦେଇ ଆସିବା ଆଉ କିଛି ମଲମ ଲଗେଇବା ବି। ଦୁଇଟି ଠେକୁଆ ଗୋଟିଏ ବାଲ୍ଟିରେ ପାଣି ଭରିଲେ, ଅଳ୍ପ ଟିକେ ମଲମ ନେଲେ ଆଉ ସମସମର ଗୁମ୍ଫା ପାଖରେ ପହଞ୍ଚିଗଲେ।
ଭାଇ ଆଜ୍ଞା, ଆମେ ଆପଣଙ୍କ ଡାକ ଶୁଣିଥିଲୁ, ଆପଣଙ୍କୁ ସାହାଯ୍ୟର ଆବଶ୍ୟକ ଥିଲା। ଆମେ ତ ଏଠାକାର ନୁହେଁ, କିନ୍ତୁ କିଛି କଥା ନାହିଁ, ଆପଣଙ୍କୁ ସାହାଯ୍ୟ କରିଦେବୁ। ଆମେ ଆପଣଙ୍କ ପାଇଁ ପାଣି ଆଣିଛୁ।
ଓ, ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ। ଔଷଧ ବି ଆଣିଛ? ଆରେ, ଏଇଠି ଟିକେ ଗୋଡ଼ରେ ଲଗେଇ ଦିଅ ନା, ଏଇଠି ଲଗେଇ ଦିଅ ପ୍ଲିଜ।
ହଁ, ନିଶ୍ଚୟ ନିଶ୍ଚୟ ଲଗେଇ ଦଉଛୁ। ଆମେ ଦୁଇ ଜଣ ଆସିଯା ଜଙ୍କୁ।
ଏହା କହିକି ଦୁଇଟି ଠେକୁଆ ସମସମର ପାଖକୁ ପଳେଇଲେ। ଆଉ ସମସମ ଯିଏ ପୂର୍ବରୁ ହିଁ ପ୍ରସ୍ତୁତ ହୋଇ ବସିଥିଲା, ଗୋଟିଏ ହାତ ଗୋଟିଏ ଠେକୁଆ ଉପରେ ରଖିଲା ଆଉ ଅନ୍ୟଟି ଅନ୍ୟ ଜଣଙ୍କ ଉପରେ। ମୋଟା ମୋଟା ସ୍ୱାଦିଷ୍ଟ ଠେକୁଆ। ବହୁତ ମଜାର ଦିନ ଥିଲା। ଏବେ ତ ସମସମ ଚିତା ବହୁତ ଖୁସି ହେଲା। ସବୁ କିଛି ବିଲକୁଲ ସେମିତି ହିଁ ଚାଲିଥିଲା ଯେମିତି ସିଏ ପ୍ଲାନ୍ କରିଥିଲା। ଯେବେ ଯେବେ ତାକୁ ଖାଦ୍ୟ ଦରକାର ଥିଲା, ସେମିତି ହିଁ ସେ ନାଟକ କରୁଥିଲା ଆଉ ଜୀବମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଥିଲା। ଯେମିତି ହିଁ ସେମାନେ ପାଖକୁ ଆସନ୍ତି, ତାଙ୍କୁ ଖାଇ ପକାଏ। ମୋଟା ତାଜା ଠେକୁଆ ଖାଇକି ସମସମକୁ 2 ଦିନ ଯାଏଁ ଭୋକ ବି ଲାଗିଲାନି। ଗୋଟିଏ ଦିନ ଗୋଟିଏ ଠେକୁଆ ଖାଇଲା ଆଉ ଦ୍ୱିତୀୟ ଦିନ ଦ୍ୱିତୀୟଟି। କିନ୍ତୁ ଏବେ କଣ କରିବାର ଥିଲା? ହଲିବା ପାଇଁ ତ ତା ପାଖରେ ଶକ୍ତି ନଥିଲା, ଉଠିକି ବେଶୀ ଦୂର ଚାଲି ବି ପାରୁନଥିଲା। ଆଉ ଏମିତି ଭାବେ ସେ ଟ୍ରାଏ କରିସାରିଥିଲା କି ବହୁତ ସହଜରେ ଜୀବମାନେ ହାତକୁ ପଳେଇ ଆସୁଛନ୍ତି, ତାହେଲେ ବାହାରକୁ ଯିବା ପାଇଁ କଣ ବା ଆବଶ୍ୟକତା ଅଛି? ଏମିତି ଭାବେ ତାଙ୍କୁ ବୋକା ବନେଇ ରୁହ। ଗୋଟିଏ ଥର ପୁଣି ସମସମ ବାହାରେ ବସିକି ଡାକ ପକେଇଲା, ହଏ ହଏ, ମତେ ସାହାଯ୍ୟର ଆବଶ୍ୟକ ଅଛି। କିଏ ମତେ ଡିସ୍ପ୍ରିନ ରକ୍ ବାଟିକା ଆଣିକି ଦେଇଦିଅ। ମୁଣ୍ଡରେ ବହୁତ ଜୋରେ ବିନ୍ଧା ହଉଛି, ବହୁତ ବହୁତ ବେଶୀ। କିଏ ତ ଥିବ? ଆରେ, ଗୋଟେ ବୁଢା ଚିତାକୁ ସାହାଯ୍ୟ କରିବା ପାଇଁ ଯିଏ ଯାହାକୁ କିଛି ବି କହେନି। ପାଖ ନଦୀରେ ଗୋଟିଏ ଗାଈଟି ପାଣି ପିଉଥିଲା। ଯେତେବେଳେ ସିଏ ଏହି କଥା ଶୁଣିଲା ତ ଜଲ୍ଦି ଜଲ୍ଦି ଦୌଡ଼ିକି ଆସିଲା। ଆରେ, ଆପଣଙ୍କୁ କଣ ଡିସ୍ପ୍ରିନ୍ ଦରକାର କି? ପାଣିରେ ପକେଇକି ମୁଁ ଆପଣଙ୍କ ପାଇଁ ଆଣି ଦେଇଥାନ୍ତି।
ହେଲେ କଥା କଣ କି ମୋ ଫର୍ଷ୍ଟ ନା ପୁରା ହେଇନି, ସରି।
ଆରେ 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 ଆରେ, ଯଦି ଡିସ୍ପ୍ରିନ୍ ନାହିଁ ତ ଛାଡ଼ି ଦିଅ ନା ଡିସ୍ପ୍ରିନ୍କୁ। ତମେ ଟିକେ ପାଖକୁ ଆସିକି ମୋ କଥା ଶୁଣ ନା, ଗୋଟିଏ ବହୁତ ଜରୁରୀ କଥା। ଆରେ, ଯଦି କିଏ ବସିକି କଥା ଶୁଣିଦିଏ ତାହେଲେ ରୋଗ ଅଧା ଭଲ ହେଇଯାଏ। ତମେ ତ ଏଇଟା ଶୁଣିଥିବ ନା? ଏଇଠିକି ଆସିକି ମୋ କଥା ହିଁ ଶୁଣିଦିଅ, ଡିସ୍ପ୍ରିନ୍କୁ ମାର ଗୁଲି। ଆଉ ଏମିତି ଭାବେ ସମସମ ବି ବିଚରା ଗାଈଟିକୁ ପାଖକୁ ଡାକି ଆଣିଲା। ବିଚରା ଗାଈଟି ବି ବହୁତ ସିଧା ସାଦା ଥିଲା। ଭାବିଲା କି ବିଚରା ଚିତାର କଥା ଶୁଣିବାରେ କି ବା କଷ୍ଟ, ଏତେ ବୁଢା ସିଏ, ଏତେ ଏକୁଟିଆ ଅଛି। ସିଏ ସମସମ ପାଖକୁ ଗଲା।
ଆରେ, ମୁଁ ଆସିଗଲି, ମୁଁ ଆସିଗଲି। ଆପଣ କିଛି କହିବାର ଥିଲା ନା?
କୁହନ୍ତୁ।
ଡିସ୍ପ୍ରିନ୍ ତ ମୁଁ ଆଣିପାରିବିନି, ହେଲେ ଆପଣଙ୍କ କଥା ତ ଶୁଣିପାରିବି।
ଏହା କହିକି ଗାଈଟି ସମସମର ପାଖାପାଖି ହେଇଗଲା। ଆଉ ସବୁଥର ପରି ସମସମ ଆଉ ବେଶୀ ଅପେକ୍ଷା କଲାନି, ଲମ୍ଫ ମାରିଲା ଆଉ ଗାଈକୁ ନିଜ କାବୁରେ କରିନେଲା। ଏତେ ବଡ ଗାଈ ହାତକୁ ଆସିବାର ଥିଲା ମାନେ 2 ସପ୍ତାହ ବହୁତ ଆରାମରେ କଟିବ। ଆଉ ଏହା ହିଁ ହେଲା। ସମସମ ଆଗାମୀ 2 ସପ୍ତାହ ବଡ ଆରାମରେ କଟେଇ ଦେଲା। ଗୋଟିଏ ଥର ପୁଣି ଥରେ ଭୋକ ଲାଗିଲା। ଗୋଟିଏ ଥର ପୁଣି କିଛି ବି ନଥିଲା। ଗୋଟିଏ ଥର ପୁଣି ନାଟକ କରିବାର ଥିଲା। କିନ୍ତୁ ଏଥରକ ସମସମ ହାବୁଡ଼ରେ ପଡ଼ିଲା ମାଇ ବିଲୁଆଟି। ସମସମ ଯେତେବେଳେ ନାଟକ କରିବା ଆରମ୍ଭ କଲା ଆଉ ହାଇ ହାଇର ଡାକରା ଦେଲା, ତ ଗୋଟିଏ ବିଲୁଆଟି ଚାଲି ଚାଲି ଆସି ଗୁମ୍ଫା ପାଖରେ ପହଞ୍ଚିଗଲା। ଆରେ, କଣ ହେଲା? ସମସମ ଯେତେବେଳେ ଦେଖିଲା କି ବିଲୁଆଟି ତା ଉପରେ ଦୟା ଦେଖାଉଛି, ଜଲ୍ଦି ଲୁହ ଗଡେଇବାକୁ ଲାଗିଲା। ଆରେ ଆରେ, ଆଉ କଣ ହବାର ଥିଲା? ବୁଢା ବୟସ ହେଇଗଲାଣି, ରୋଗ ହେଇଗଲାଣି, କେହି ବି ଆସୁନାହାନ୍ତି, କଥା ବି ହଉନାହାନ୍ତି, କିଏ ପାଣି ବି ଆଣିକି ଦଉନି, କିଏ ଖାଇବା ବି ଆଣିକି ଦଉନି। ଏବେ ତମେ ତ ଆସିଗଲ ନା? ଆରେ ଆସ ନା, ଆସ ନା, ବସ ମୋ ଗୁମ୍ଫା ଭିତରେ। ଶୁଣୁଛି କି ବିଲୁଆ ମାନେ ବହୁତ ଚାଲାକ ଅଟନ୍ତି। ଆରେ, ଟିକେ ପାଖକୁ ଆସିକି ତ କୁହ ନା, ଏତେ ବୁଦ୍ଧି କୋଉଠୁ ଆଣିଲ? ବିଲୁଆ ମାନେ ତ ଚାଲାକ ହେଇଥାନ୍ତି। ସେ ଜଲ୍ଦି ବୁଝିଗଲା କି ସମସମ କଣ ଚାହୁଁଛି। ସିଏ ତାକୁ ପାଖକୁ ଡାକୁଛି, ଯାହାଦ୍ୱାରା ସେ ତାକୁ ଶିକାର କରିପାରିବ। ଆଉ ସେ ତାକୁ ପୁରା ଲକ୍ଷ୍ୟ କରିକି ତଳକୁ ଦେଖିଲା। ଏବେ ସିଏ ମାଟିକୁ ଦେଖୁ ହିଁ ଥିଲା କି ସମସମ ପୁଣି କହିଲା, ଆରେ ଆସୁନ ଯେ, ଆସ ନା, ଆସ, ଗୁମ୍ଫା ଭିତରକୁ ଆସ, ଏଇଠି ମୋ ପାଖକୁ। ଏହା ଶୁଣିଲା ତ ବିଲୁଆଟି କହିଲା, ସରକାର, ମୁଁ ତ ଆପଣଙ୍କ ପାଖକୁ ଆସି ହିଁ ଯିବି, ହେଲେ ଅସୁବିଧା ଏହା କି ମୁଁ ଭୂଇଁରେ ଦେଖୁଛି ବହୁତ ସାରା ପାଦ ଜୀବମାନଙ୍କର ଗୁମ୍ଫା ଭିତରକୁ ଯାଇଛି, ହେଲେ କେବେ ବି ବାହାରକୁ ଆସିନି। ତେଣୁ ମୁଁ ବୁଝିଲି କି ଯେଉଁମାନେ ବି ଗୁମ୍ଫା ଭିତରକୁ ଯାଆନ୍ତି, ସିଏ ଆପଣଙ୍କ ପେଟ ଭିତରକୁ ଯାଆନ୍ତି, ଆଉ ମୁଁ ଏବେ ଆପଣଙ୍କ ପେଟ ଭିତରକୁ ଯିବାକୁ ଚାହୁଁନି। ଚାଲାକ ଚିତା କୋଉଠିକାର, ଚାଲ। ଏହା କହିକି ବିଲୁଆଟି ସେଠାରୁ ଡିଆଁ ମାରିକି ପଳେଇଗଲା। ଆଉ ସମସମ ଚିତାଟି ହାତ ଜାବୁଡ଼ିକି ବସି ପଡ଼ିଲା। ଆଉ ତା ପରଠୁ ତା ହାତରେ କୌଣସି ବି ଶିକାର ଆସିନି, ଆଉ ସେ ଭୋକିଲା ମରିଗଲା, କାରଣ ବିଲୁଆଟି ଯାଇକି ସବୁ ଜୀବମାନଙ୍କୁ ବୁଝେଇ ଦେଇଥିଲା କି କେବେ ବି ହେଲେ କିଏ ସମସମ କଥାରେ ପଡ଼ିବ ନାହିଁ।